Hello friends, welcome to Utkal Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଓଗଡ଼ ଏବଂ ବାଲେଶ୍ୱରରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଏକ୍ଜାମ୍ ଆପଣଙ୍କର ନାହିଁ, ଇଣ୍ଟରଭ୍ୟୁ ନାହିଁ, କେବଳ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସଟି ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ଦେଖନ୍ତୁ, ପ୍ରଥମ ଭ୍ୟାକେନ୍ସି ରହିଛି ଦେଓଗଡ଼ ଜିଲ୍ଲାରେ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୁଢ଼ାପଲ, ଦେଓଗଡ଼ରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ତିନୋଟି ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି ବିଷୟରେ ଦିଆଯାଇଛି। ଗୋଟେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୁଢ଼ାପଲ, ଅନ୍ୟଟି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାରାକୋଟ, ଅନ୍ୟଟି ରହିଛି ତିଲେଇବେଣୀ। ଏ ତିନୋଟି ଆଦର୍ଶ ବିଦ୍ୟାଳୟରେ ଦେଓଗଡ଼ ଜିଲ୍ଲାରେ ଭ୍ୟାକେନ୍ସି ରହିଛି। କେଉଁ କେଉଁ ପଦବୀ ଖାଲି ରହିଛି? ପିଜିଟିରେ biology, physics, chemistry, mathematics, English, commerce, economics ପଦବୀ ଖାଲି ରହିଛି। ପିଜିଟି ପଦବୀ ପାଇଁ ଦରମା ରହିବ ମାସିକ 25,000 ଟଙ୍କା। ଯଦି ଆପଣଙ୍କ ନର୍ମାଲ ଷ୍ଟେସନ୍, ମାନେ ଯେଉଁଠି ସୁବିଧା ଯିବା ଆସିବା ରହିଛି, ସେସବୁ ଜାଗାମାନଙ୍କରେ 25,000 ଟଙ୍କା ଆପଣଙ୍କର ଦରମା ରହିବ। ଯଦି ଆପଣଙ୍କର କୌଣସି ଦୂର ଜାଗାରେ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ତାହେଲେ ଆପଣଙ୍କ ଦରମା ମାସିକ ରହିବ 30,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ପୋଷ୍ଟ ଗ୍ରାଜୁଏସନ୍ରେ ଏଇ ଯେତିକି ସବଜେକ୍ଟ ମୁଁ କହିଲି, ଏଥିମଧ୍ୟରୁ ଯେଉଁ ସବଜେକ୍ଟ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ରେ ସେ ସବଜେକ୍ଟଟି ଆପଣ ପଢ଼ିଥିବା ଦରକାର। 50% ମାର୍କ ରଖି ପୋଷ୍ଟ ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ନିହାତି ଦରକାର। ଠିକ୍ ସେଭଳି ଟିଜିଟିରେ ଓଡ଼ିଆ, ଇଂରାଜୀ, ସାଇନ୍ସ, ମ୍ୟାଥମେଟିକ୍ସ, SST, Hindi ଏବଂ ସାଂସ୍କ୍ରିଟରେ ଭ୍ୟାକେନ୍ସି ରହିଛି। ଦରମା ରହିବ 20,000 ଟଙ୍କା ନର୍ମାଲ ଷ୍ଟେସନରେ। ହାୟର ଷ୍ଟେସନରେ ଦରମା ରହିବ 25,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଗ୍ରାଜୁଏସନରେ ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟ ଆପଣ ପଢ଼ିଥିବା ଦରକାର। 50% ମାର୍କ ରଖି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ନିହାତି ଦରକାର। ଆବେଦନ କିପରି କରିବେ ନା, ପିଡିଏଫ୍ର 2 ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି, ୟାକୁ ଆପଣ ଫିଲ୍ଅପ୍ କରିବେ। ଏଠି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଲଗାଇବେ। ଆପ୍ଲିକେସନ୍ ଫର୍ମଟି ପୁରା ଦେଖିକି ଠିକ୍ରେ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ଯାହା ସବୁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ସେସବୁର ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ କପି, ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼, ଯାହାକି ଆପଣଙ୍କର ରହିବ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର କପି, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ରହିଛି ଟୁ the nodal principal, Odisha ଆଦର୍ଶ ବିଦ୍ୟାଳୟ, ବୁଢ଼ାପଲ, ଆଟ୍ ବୁଢ଼ାପଲ, ପୋଷ୍ଟ ରହିଛି ସାରପାଲ, ଡିଷ୍ଟ୍ରିକ୍ଟ ଦେଓଗଡ଼, ଓଡ଼ିଶା। ପିନ୍କୋଡ଼୍ ରହିଛି 768109। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 23 ମାର୍ଚ୍ଚ 2024 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ଏନଭଲପ୍ ଉପରେ କ୍ୟାପିଟାଲ ଲେଟରରେ ଲେଖିବେ "Post applied for dash dash" ଜାଗାରେ। ଯଦି ଆପଣ ପିଜିଟି କେମିଷ୍ଟ୍ରି ପାଇଁ ଆବେଦନ କରୁଛନ୍ତି, ତାହେଲେ ଲେଖିବେ ପୋଷ୍ଟ ଆପ୍ଲାଏଡ୍ ଫର୍ କ୍ୟାପିଟାଲରେ ପିଜିଟି କେମିଷ୍ଟ୍ରି। ନେକ୍ସଟ ଭ୍ୟାକେନ୍ସି ରହିଛି ବାଲେଶ୍ୱରରେ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁତେଇ, ରେମୁଣା, ବାଲେଶ୍ୱରରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ପିଜିଟି ଏବଂ ଟିଜିଟିରେ ଭ୍ୟାକେନ୍ସି ରହିଛି। ପିଜିଟି ରହିଛି ଇଂରାଜୀ, biology, physics, chemistry, mathematics, commerce, economics। ଟିଜିଟିରେ ଓଡ଼ିଆ, ଇଂରାଜୀ, ସାଇନ୍ସ, ମ୍ୟାଥମେଟିକ୍ସ, SST, Hindi, ସାଂସ୍କ୍ରିଟରେ vacancy ରହିଛି। ଶିକ୍ଷାଗତ ଯୋଗ୍ୟତା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ପିଜିଟି ରହିଛି ପୋଷ୍ଟ ଗ୍ରାଜୁଏସନ୍ରେ ଆପଣ ସବଜେକ୍ଟ ପଢ଼ିଥିବା ଦରକାର। 50% ମାର୍କ ରଖି ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ଠିକ୍ ସେଭଳି ଟିଜିଟିରେ ଆପଣ ଗ୍ରାଜୁଏସନ୍ରେ ସବଜେକ୍ଟ ପଢ଼ିଥିବା ଦରକାର। 50% ମାର୍କ ରଖି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ପିଜିଟିରେ ଦରମା ରହିବ 25,000 ଟଙ୍କା, ଟିଜିଟି ଦରମା ରହିବ 20,000 ଟଙ୍କା। କେଉଁ କେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ବାଲେଶ୍ୱର ଜିଲ୍ଲାରେ ଥିବା ଏସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ 2 ନମ୍ବର ପେଜ୍ରେ ପାଇବେ। ଏଠି ଆପଣ ନିଜ ନାଁଟି କ୍ୟାପିଟାଲ ଲେଟରରେ ଲେଖିବେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଲଗାଇବେ ଏବଂ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଦଶମ, +2, graduation, post graduation, B.Ed, ଯଦି ଓଟିଇଟି, ଓଏସଟିଟି, ସିଟିଟି କିଛି ପାସ୍ କରିଛନ୍ତି, ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଆପଣଙ୍କର ରହିଛି ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର କପି, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ରହିଛି to the office of the nodal principal, Odisha ଆଦର୍ଶ ବିଦ୍ୟାଳୟ ସୁତେଇ, ଆଟ୍ ସୁତେଇ, ପୋଷ୍ଟ ରହିଛି ଆପଣଙ୍କର ଚଣାପୁର, ଭାୟା ରହିଛି ଖୋର୍ଦ୍ଧା, ପୋଲିସ ଷ୍ଟେସନ ରହିଛି ଇଣ୍ଡଷ୍ଟ୍ରିଆଲ, ପିନକୋଡ଼ ରହିଛି 756056। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 23 ମାର୍ଚ୍ଚ 2024 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କ୍ୟାପିଟାଲ ଲେଟରରେ ଲେଖିବେ ପୋଷ୍ଟ ଆପ୍ଲାଏଡ୍ ଫର୍ ଟିଜିଟି, ବ୍ରାକେଟ୍ରେ ଯେଉଁ ଟିଜିଟି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି। ଯଦି ପିଜିଟି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଲେଖିବେ ପୋଷ୍ଟ ଆପ୍ଲାଏଡ୍ ଫର୍ ପିଜିଟି, ବ୍ରାକେଟ୍ରେ ଯେଉଁ ପିଜିଟି ପଦବୀ ପାଇଁ ଆବେଦନ କରୁଛନ୍ତି। ମୁଁ ଇଂଲିଶ ପାଇଁ ଆବେଦନ କରୁଛନ୍ତି, ତାହେଲେ ଲେଖିବେ post applied for PGT English, କିନ୍ତୁ ସବୁ କ୍ୟାପିଟାଲ ଲେଟରରେ ଲେଖିବେ। ନେକ୍ସଟ ରହିଛି 28 ମାର୍ଚ୍ଚ 2024ରେ ଆପଣଙ୍କ ସକାଳ 9 ଘଣ୍ଟିକା ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁତେଇ, ରେମୁଣା, ବାଲେଶ୍ୱରରେ ଆପଣଙ୍କର ରହିଛି ଓରିଜିନାଲ୍ ଡକୁମେଣ୍ଟର ଭେରିଫିକେସନ୍। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣ ଦୁଇଟି ପିଡିଏଫ୍ର ଲିଙ୍କ୍ ପାଇବେ, ପିଡିଏଫ୍ର ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।